ଅମ୍ବାନୀ ପରିବାର ପୁଣି ଥରେ ଉତ୍ସବ ମୁଖରିତ ହେବାକୁ ଯାଉଛି। ପ୍ରସିଦ୍ଧ ବିଜନେସ୍ ଟାଇକନ୍ ମୁକେଶ ଓ ନୀତା ଅମ୍ବାନୀଙ୍କ ସାନପୁଅ ଅନନ୍ତ ଅମ୍ବାନୀଙ୍କର ଶ୍ରୀନାଥଜୀ ମନ୍ଦିରରେ ନିର୍ବନ୍ଧ ଶେଷ ହୋଇଛି। ଦୁହେଁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ବର୍ତ୍ତମାନ ଖୁବ୍ ଶୀଘ୍ର ଅମ୍ବାନୀ ପରିବାରର ସାନ ବୋହୂ ହେବେ ରାଧିକା। ଅନନ୍ତ ଏବଂ ରାଧିକା ଅଟକିବା ପରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ନିର୍ଦ୍ଦେଶକ ପରିମଲ ନାଥୱାନୀ ଟ୍ୱିଟ୍ କରି ଉଭୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ନିର୍ବନ୍ଧ ଉତ୍ସବ ରାଜସ୍ଥାନର ରାଜସମାନ୍ଦ ଜିଲ୍ଲାର ନାଥୱାଠାରେ ଥିବା ଶ୍ରୀନାଥଜୀ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଉଭୟଙ୍କ ନିର୍ବନ୍ଧର ପ୍ରଥମ ଫଟୋ ସାମ୍ନାକୁ ଆସିଛି। ତେବେ ଅନନ୍ତ ଏବଂ ରାଧିକା କେବେ ବିବାହ କରିବେ, ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ ପିଲାଦିନରୁ ପରସ୍ପରକୁ ଜାଣିଛନ୍ତି। 2018 ମସିହାରେ ଉଭୟଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଫଟୋରେ ଉଭୟ ସବୁଜ ରଙ୍ଗ ପୋଷାକ ପିନ୍ଧିଥିବାର ଦେଖାଯାଇଥିଲା। ରାଧିକା ବୀରେନ ମର୍ଚାଣ୍ଟ ଓ ଶୈଲା ମର୍ଚାଣ୍ଟଙ୍କର ଝିଅ। ବୀରେନ ଏନକୋର ହେଲ୍ଥ କେୟାରର ସିଇଓ। ସେ ଭାରତର ଧନୀ ଶ୍ରେଣୀରେ ଗଣାଯାଇଥାନ୍ତି। ରାଧିକା ନିଜର ସ୍କୁଲ ପାଠପଢ଼ା ମୁମ୍ବାଇରେ ଶେଷ କରିବା ପରେ ହାୟର ଷ୍ଟଡି ପାଇଁ ନ୍ୟୁୟର୍କ ଯାଇଥିଲେ। ସେଠାରେ ସେ ରାଜନୀତି ବିଜ୍ଞାନ ଏବଂ ଅର୍ଥନୀତିରେ ଅଧ୍ୟୟନ କରିଥିଲେ। ସ୍ନାତକ ପୂରା କରିବା ପରେ 2017ରେ ଇସ୍ ପ୍ରାଭା ଟିମ୍ରେ ଜଣେ ସେଲ୍ସ ଏକ୍ଜିକ୍ୟୁଟିଭ୍ ରୂପେ ଜଏନ୍ କରିଥିଲେ। ରାଧିକାଙ୍କୁ ରିଡିଂ, ଟ୍ରେକିଂ ଏବଂ ସୁଇମିଂ କରିବା ପସନ୍ଦ। ଏଥିସହିତ ସେ ଜଣେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ଭାବେ ଜଣାଶୁଣା। ସପ୍ତାହ ପୂର୍ବରୁ ମୁକେଶ ଅମ୍ବାନୀଙ୍କ ଝିଅ ଈଶା ଅମ୍ବାନୀ ଯମଜ ସନ୍ତାନଙ୍କ ମା ହୋଇ ଅମ୍ବାନୀ ପରିବାରକୁ ଖୁସି ଆଣିଥିବା ବେଳେ ଅନନ୍ତ ଆଣିଛନ୍ତି ଦ୍ୱିତୀୟ ଖୁସି। 10 ଏପ୍ରିଲ 1995ରେ ଜନ୍ମ ହୋଇଥିବା ଅନନ୍ତ ଅମ୍ବାନୀ ବର୍ତ୍ତମାନ ରିଲାଏନ୍ସ ନ୍ୟୁ ଏନର୍ଜି ବିଜନେସ୍ ପରିଚାଳନା ଦାୟିତ୍ୱରେ ରହିବା ସହିତ ରିଲାଏନ୍ସ ଜିରୋ ଟିସି ଏବଂ ରିଲାଏନ୍ସ ନ୍ୟୁ ସୋଲାର ଏନର୍ଜିର ନିର୍ଦ୍ଦେଶକ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।